ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଶୁଖୁଆରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ଆମେ ଏଠି କିଛି ଅଲଗା ପ୍ରକାର ବନେଇବା ଅଲଣି ଶୁଖୁଆ ବା ଶିଳା ଶୁଖୁଆର ରାଇ। ରାଇ ତ ବହୁତ ପ୍ରକାର ବନେଇଥିବେ, ଏଠି କିଛି ଟିକେ ଅଲଗା ପ୍ରକାର ବନେଇବା, ଯେଉଁଥିରେ କି ଆମେ ଜହ୍ନି ଆଉ ପୋଇନାଡ଼ିର ବ୍ୟବହାର କରିଛେ, ଯାହାଦ୍ୱାରା କି ଏହାର ସ୍ୱାଦ ଆହୁରି ଦୁଇଗୁଣିତ ଅଧିକ ବଢ଼ିଯିବ। ମୁଁ କେଉଁ ଭଳିଆ ବନାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଲାଗି ଅନୁରୋଧ ରହିଲା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, 100 ଗ୍ରାମ ପାଖାପାଖି ହେବ ଶିଳା ଶୁଖୁଆ ବା ପଥରମୁଣ୍ଡି ଶୁଖୁଆ ମୁଁ ନେଇଛି। ତ ଏହି ଶୁଖୁଆକୁ ପ୍ରଥମେ ଆମେ କ'ଣ କରିବା? ହାଲକା ଉଷୁମ ପାଣି ଦେବା। ତ ଏହି ପାଣିକୁ ଦେଇକି ଆମେ 15ରୁ 20 ମିନିଟ୍ ଏମିତି ବତୁରେଇକି ରଖିବା, ଯାହାଦ୍ୱାରା କି ଶୁଖୁଆଟି ନରମ ବନିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏଇଠି ମୁଁ କଭର୍ ଦେଇକି ତାକୁ ରେଷ୍ଟରେ ଛାଡ଼ିଦେଲି 15 ମିନିଟ୍ ପାଇଁ। ତ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଠି କଭର୍ ଖୋଲିକି ଦେଖାଉଛି। ତ ଭଲ ଭାବରେ ଏଇଟା ନରମ ବନିଯାଇଛି। ଏଇଠି ଗୋଟେ ଟିପ୍ସ, ତ ଏଇ ଶୁଖୁଆରେ ଆପଣମାନେ ଅଧିକ ଗରମ ପାଣି ଦେବେନି, ଯାହାଦ୍ୱାରା କି ଶୁଖୁଆଟା ଯେତେବେଳେ ଆପଣମାନେ ଭାଜିବେ ନା, ଶୁଖୁଆ ଭାଙ୍ଗିଯିବ ବା ଘାଣ୍ଟିଯିବ। ତେଣୁ ହାଲକା ଉଷୁମ ପାଣି ଦେବେ, ଜଷ୍ଟ ହାଲକା ଆମେ ନରମ କରିବା। ଯେହେତୁ ଶୁଖୁଆଟା ଶୁଖିକି ଟାଣ ଥାଏ ନା, ତ ଆମେ ଏମିତି ନରମ କରିବା। ତ ଏଇଠି ଦେଖନ୍ତୁ, ମୁଁ ଶୁଖୁଆକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ତ ଛୁରୀ ସାହାଯ୍ୟରେ ତା'ର ଆମିଷ, କାତି, ଲାଞ୍ଜ ଏସବୁକୁ ଆପଣମାନେ ଛିଡ଼େଇକି ବାହାର କରିଦେବେ। ଏଇଠି ଦେଖନ୍ତୁ, 2-3 ଥର କରିକି ପାଣିରେ ତାକୁ ଧୋଇବେ, ଭଲ ପାଣିରେ ପୁଣି ଧୋଇବେ। ତ ଏଇଭଳିଆ ଧୋଇକି ଦେଖନ୍ତୁ, ମୋର ଶୁଖୁଆ ମାନେ ଧୁଆ ଶୁଖୁଆ ରେଡ଼ି ହେଇଯାଇଛି। ଏଇଟା ମାନେ ରେସିପି ପାଇଁ ରେଡ଼ି ହେଇଯାଇଛି। ଏହି ରେସିପି ପାଇଁ କ'ଣ ପରିବା ନେଇଛି ଦେଖନ୍ତୁ। ଗୋଟେ ଜହ୍ନିକୁ ଏମିତି ବଡ଼ ବଡ଼ ପିସେସ୍ରେ ମୁଁ କାଟିକି ନେଇଛି। ତ ଗୋଟେ ଜହ୍ନିର ଏଠି ମୁଁ ବ୍ୟବହାର କରିଛି। ଆଉ ଏଇଠି ଦେଖନ୍ତୁ, 7-8 ଖଣ୍ଡ ମାନେ ଛୋଟ ପିସେସ୍ରେ ଏମିତି କାଟିକି ନେଇଛି ପୁଇନାଡ଼ି। ଏଇଟା ବହୁତ ସୁଆଦିଆ ଲାଗିଥାଏ। ଆଉ ତା ପାଇଁ ମେନ୍ ଜିନିଷଟା ହେଲା ରସୁଣ କୋଲା। ଏମିତି ଆମେ ଗୋଟା ଗୋଟା ଏଇଠି ବ୍ୟବହାର କରିବା, ବହୁତ ଟେଷ୍ଟ ଲାଗିବ। 10ରୁ 12ଟି ରସୁଣ କୋଲା ନେଇଛି। ଏମିତି ଛୋଟ ସାଇଜ୍ର ଆଳୁ 6-7ଟି ନେଇଛି। ଆପଣମାନେ ଚାହିଁଲେ ଏଠି ବଡ଼ ଆଳୁ ବି ନେଇପାରିବେ। ତ ସାରୁକୁ ବି ମୁଁ ଏମିତି 4-5ଟି ନେଇଛି। ଏମିତି ମୁଁ ଗୋଟା ବ୍ୟବହାର କରିବି। ତ ଏହି ସବୁକୁ ନେଇକି ଆମେ ଏଇ ରେସିପିଟି ବନେଇବା। ଆକୁ ରଖିବା ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି କଳା ସୋରିଷ ଗୋଟେ ଚାମଚ ନେଇଛି, ଆଉ ହ୍ୱାଇଟ୍ ବାଲା ସୋରିଷ ତ ସେଇଟା ମଧ୍ୟ ଗୋଟେ ଚାମଚ। ଆଉ ଏଇଠି ପୋସ୍ତ, ପୋସ୍ତଟା ଅପସନାଲ୍ ଅଛି, ଯଦି ଥିବ ତ ଗୋଟେ ଚାମଚ ନେଇପାରିବେ। ଏଇଠି ଦେଖନ୍ତୁ, ଜିରା ଗୋଟେ ଚାମଚ ଆଉ 2ଟି ଶୁଖିଲା ଲଙ୍କା। ଏହି ସବୁକୁ ନେଇକି ତାକୁ ଆମେ ଶୁଖିଲାରେ ଏମିତି ଗୋଟେ ପାଉଡ଼ର ବନେଇଦେବା। ଶୁଖିଲା କଲେ କ'ଣ ହେବ ନା, ଆମର ପେଷ୍ଟଟି ଚିକଣ ହେଇ ବାଟି ହେବ। ଏଇଠି ଦେଖନ୍ତୁ, ରସୁଣ କୋଲା କିଛି ଦେଇଛି। ତ ଏହି ରସୁଣ କୋଲାକୁ ଦେବା ଆଉ ଅଳ୍ପ କିଛି ପାଣି ଦେବା। ଏଇଠି ମୁଁ ପିଆଜର ଗୋଟେ ଫାଳ ପିଆଜ ଏଇଠି ୟୁଜ୍ କରିଛି। ଆଉ ବାଟିବା ପାଇଁ ଅଳ୍ପ କିଛି ଏଠି ପାଣି ଦେବା। ଏହି ସବୁକୁ ଆମେ ଚିକଣ କରିକି ବାଟିକି ଆଣିବା। ଏଇଠି ଦେଖନ୍ତୁ, ମୋର ସୋରିଷର ବଟାଟି ପ୍ରସ୍ତୁତ ହେଇଯାଇଛି। ଏମିତି ଦେଖନ୍ତୁ, ପୁରା ଚିକଣ ହେଇକି ବାଟି ହେଇଯାଇଛି। ଏହାକୁ ରଖିବା ସାଇଡ଼୍ରେ। କଢ଼େଇ ବସେଇଦେବା ଗ୍ୟାସ୍ରେ। ତ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଏଇ ଶୁଖୁଆ ରେସିପି ପାଇଁ ସୋରିଷ ତେଲ ଦେବେ, ବହୁତ ଟେଷ୍ଟ ଲାଗିବ। ତ ଆମେ ପ୍ରଥମେ କ'ଣ କରିବା? ତ ସେଇ ତେଲରେ ଆମେ ଏମିତି ଆଳୁ, ସାରୁ ଯେଉଁ ପରିବା ରଖିଥିଲେ ନା, ତ ସେସବୁକୁ ଭାଜି ଆଣିବା। ଦେଖନ୍ତୁ, ପ୍ରଥମେ ପରିବାକୁ ଆମେ ହାଲକା ଫ୍ରାଏ କରିଦେବା। ଆଉ ଏଇ ଭାଜିବା ଭିତରେ ମଧ୍ୟ କଭର୍ ଦେଇ ଦେଇ ଆପଣମାନେ ଭାଜିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, ମୁଁ କଭର୍ ଦେଇଦେଇଛି 5 ମିନିଟ୍ ପାଇଁ। 5 ମାନେ ଆପଣ ଏଇଠି 10 ମିନିଟ୍ ଆମକୁ ଭାଜିବା ପାଇଁ ଲାଗିବ। ତ 5 ମିନିଟ୍ ଗ୍ୟାପ୍ରେ, 2-3 ମିନିଟ୍ ଗ୍ୟାପ୍ରେ ଏମିତି ତାକୁ କଭର୍ ଦେଉଥିବେ, ଖୋଲୁଥିବେ, ଭାଜୁଥିବେ। ଏମିତି ଭାଜିବା ଦ୍ୱାରା କ'ଣ ହେବ ମାନେ ଆଳୁଟି ଭଲ ଭାବରେ ସିଝିଯିବ, ଆଳୁ ସାରୁ ଆଉ ସିଝିବା ସହିତ ଭାଜି ହେଇଯିବ। ତ ଏମିତି ମୁଁ ଦୁଇଥର କଭର୍ ଦେଇକି ଭଜା ମାନେ ଭଜାଟା ମୁଁ କରିଛି। ତ ଏଇଠି ଦେଖନ୍ତୁ, 60ରୁ 70% ଆମର ଭଜା ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଲାଷ୍ଟରେ ଜହ୍ନିକୁ ଦେବା, ପ୍ରଥମରୁ ଦେବାନି। ଆଉ ମଝିରେ ମୁଁ ଆଳୁଟା ସିଝି ଆସିବା ସମୟରେ ସେଠି ଲୁଣ ପରିବା ହିସାବରେ ଦେଇଥିଲି। ତ ଏଇଠି ଜହ୍ନି ଦେଇକି ପୁଣି ଆମେ ହାଲକା ଫ୍ରାଏ କରିଦେବା। ଏଇଠି ଜହ୍ନିଟା ଟିକେ ଲାଇଟ୍ କଲର୍ ପଡ଼ିଗଲେ, ଲାଇଟ୍ ଗୋଲ୍ଡେନ୍ କଲର୍ ପଡ଼ିଗଲା ପରେ ଏଇସବୁକୁ ଆମେ ବାହାର କରି ଆଣିବା। ଏଇଠି ଭଜାଟି ଆମର ହେଇଯାଇଛି, ପୁରା ତ ସିଝିନି, ଆଉ ନେକ୍ସଟ ପ୍ରୋସେସ୍ରେ ପୁଣି ଆଉ ରେଷ୍ଟ ଯାହା ଅଛି ସିଝିବ। ତ ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତ।
ସେହି ତେଲରେ ଆମେ କ'ଣ କରିବା, ଯେଉଁ ଶୁଖୁଆକୁ ଧୋଇକି ରଖିଥିଲେ ନା, ସେଇ ଶୁଖୁଆକୁ ଆମେ ଭାଜିଦେବା। ଏଇଠି ଲୁଣ ହଳଦୀ ଶୁଖୁଆ ହିସାବରେ ଦେଇଦେବା। ଯେହେତୁ ଅଲଣି ଶୁଖୁଆ, ତ ଶୁଖୁଆ ହିସାବରେ ସେଠି ଆମେ ପରିବା ହିସାବରେ ଅଳ୍ପ କିଛି ଲୁଣ ଦେଇଥିଲେ, ତ ଅଲଣା ନ ଲାଗିବା ପାଇଁ। ତ ଏଇଠି ଶୁଖୁଆ ପାଇଁ ଆମେ ଲୁଣ ହଳଦୀ ଦେଇଦେଲେ। ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ଆମେ ଫ୍ରାଏ କରିବା। ଦେଖିବେ, ଶୁଖୁଆଟି ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ଶୁଖୁଆଟା ପୋଡ଼ିଯିବ। ଆଉ ଶୁଖୁଆ ହେଇଗଲେ ଆପଣଙ୍କୁ କଲର୍ ଚେଞ୍ଜେସ୍ ଆସିବ, ଜଣାପଡ଼ିଯିବ। ତ ଏଇଠି ଆମେ ସବୁତକ ଶୁଖୁଆକୁ ବାହାର କରିବାନି, ଆଉ ବେଶୀ ଫ୍ରାଏ କରିବାନି, ନହେଲେ ଶୁଖୁଆ ଭାଙ୍ଗିଯିବ। ତ ସେଇ କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏଇଠି ସବୁବେଳେ ଶୁଖୁଆ ରେସିପିରେ ସୋରିଷ ତେଲର ବ୍ୟବହାର କରିବା ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ଏଇଠି ଦେଖନ୍ତୁ, ଜିରା, ସୋରିଷ ଆଉ କଳା ଜିରାର ମୁଁ ବ୍ୟବହାର କରିଛି ତାକୁ ଫୁଟଣ କରିବା ପାଇଁ। ତ ଏଇଠି ଫୁଟେଇଦେବା। ତ ଏଇସବୁକୁ ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ରସୁଣ କୋଲାକୁ ରଖିଥିଲେ, ତ ସେଇ ରସୁଣ କୋଲାକୁ ଏମିତି ଗୋଟା ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଆଉ ଯେତେବେଳେ ଖାଇବେ ନା ତରକାରୀ, ଏ ଗୋଟା ଗୋଟା ରସୁଣର ଟେଷ୍ଟ ବହୁତ ଅଧିକା ଲାଗିବ। ତ ଏଇଠି ମୁଁ ଗୋଟେ ପିଆଜକୁ ଏମିତି କାଟିଥିଲି ପତଳା ପତଳା ପିସେସ୍ରେ। ତ ସେହି ପିଆଜକୁ ଆମେ ଦେଇଦେଇକି ତାକୁ ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁକେ ଏହି ସବୁକୁ ଭାଜିବା। ଏଇଠି ଦେଖନ୍ତୁ, ଭଲ କଲର୍ ପାଇଁ ହଳଦୀ ଦେଇଦେବା। ଆଗରୁ ଆମେ ହଳଦୀ ଦେଇଥିଲେ ଶୁଖୁଆ ଆଉ ପରିବାରେ, ତ ସେଇ ହିସାବରେ ଏଠି ମସଲା ହିସାବରେ ଆମେ ହଳଦୀ ଦେଇଦେବା। ଆଉ ଚିଲି ପାଉଡ଼ର, ଯେଉଁଟାକି ରାଗ ଲଙ୍କାଗୁଣ୍ଡ ଦେଇଦେବା। ଏହି ସବୁକୁ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଯେତେବେଳେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ପୋଡ଼ିଯିବ ମସଲା। ଏଇଠି ଦେଖନ୍ତୁ, ତ ମିଶାଇ ସାରିଲା ପରେ ହଳଦୀ ଲଙ୍କାଗୁଣ୍ଡକୁ ତ ଆମେ 2 ବଡ଼ ଚାମଚ ଦେଇଦେବା ଯେଉଁ ସୋରିଷର ବଟା ରଖିଥିଲେ। ଏଇସବୁକୁ ଦେଇକି ଆମେ ଟିକେ କଷିଦେବା। 1 ମିନିଟ୍ ପାଇଁ କଷିବା, ବେଶୀ କଷିବାନି, ପିତା ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଟିକେ କଞ୍ଚା ସ୍ମେଲ୍, ରସୁଣର ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ଆମେ ଯେଉଁ ଭାଜି ରଖିଥିଲେ ପରିବାକୁ ଦେଇଦେବା। ତାକୁ ଟିକେ ଏଇ ମସଲା ସହିତ ଆମେ କଷିଦେବା। ଏଇଠି ତ ମସଲା ହିସାବରେ ଟିକେ ଲୁଣ, ମୁଁ ଅଳ୍ପ ଅଳ୍ପ କିଛି ଲୁଣ ଦେଇଛି ଫେଜ୍ ୱାଇଜ୍, ତ ଆପଣ ଦେଖିକି ଲୁଣ ଦେବେ। ତ ସବୁଥିରେ ମୁଁ ଟିକେ ଟିକେ ଲୁଣ ଦେଇଛି, ତ ସେଇ ହିସାବରେ ଦେବେ, ଅଧିକ ଦେବେନି, ନହେଲେ ଲୁଣିଆ ହେଇଯିବ। ତ ଏହିସବୁ ମସଲାକୁ ଭଲ ଭାବରେ କଷି ହେଇସାରିଲା ପରେ ପରିବାକୁ ସିଝିବା ପାଇଁ ରେଷ୍ଟ ଯାହା ଥିଲା ନା, ତ 70% କୁକ୍ ହେଇଥିଲା, ଆଉ ରେଷ୍ଟ ସିଝିବା ପାଇଁ ଆମେ ଏଇଠି ପରିବା ହିସାବରେ ପାଣି ଦେଇଦେବା। ତ ଏଇଠି କଭର୍ ଦେଇଦେବା, ଯାହାଦ୍ୱାରା କି ନାଡ଼ି, ଆଳୁ, ସାରୁ ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଗୋଟା ଗୋଟା ପକାଇଥିଲେ ନା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଆପଣ ଚାହିଁଲେ ତାକୁ କାଟିକି ଦେଇପାରିବେ। ତ ମୁଁ ଏଠି ଗୋଟା ଗୋଟା ୟୁଜ୍ କରିଥିଲି। ଏଇଠି ଦେଖନ୍ତୁ, ଆମେ ଟିକେ ଚେକ୍ କରିଦେଇ ଦେବା, ମାନେ ଆଳୁ ସିଝିଛି କି ନାହିଁ। ତ ସେମିତି ଚେକ୍ କରିକି ପୁଣି କଭର୍ ଦେଇଦେବା। ଯଦି ନ ସିଝିଥିବ, ତ ପୁଣି ଆଉ 2 ମିନିଟ୍ ପାଇଁ ଏମିତି ଆମେ କଭର୍ ଦେଇଦେବା। ଏଇଠି ଦେଖନ୍ତୁ, ତ ଆଳୁ ମାନେ ସବୁ ଭଲ ଭାବରେ ସିଝି ଆସିଲାଣି। ତ ଏଇ ଯେ ସମୟରେ ସିଝି ଆସିବ ନା, ତ ଟମାଟୋଟା ଦେଇଦେବା। ଲାଷ୍ଟ ଷ୍ଟେଜ୍ରେ ଟମାଟୋଟା ଏମିତି ଗୋଟା ଗୋଟା, ମାନେ ମୋଟା ମୋଟା ସାଇଜ୍ରେ ମୁଁ କରିଛି। ଆଉ କିଛି କଞ୍ଚା ଲଙ୍କାର ଫାଳ ଏମିତି ଦେଇଦେବା କାଟିକି, ଯାହାଦ୍ୱାରା କି ବହୁତ ଟେଷ୍ଟ ଲାଗିବ। ଏଇ ଷ୍ଟେଜ୍ରେ ଆମେ ଟମାଟୋ, କଞ୍ଚା ଲଙ୍କା, ଭାଜି ରଖିଥିବା ଶୁଖୁଆକୁ ଦେଇଦେବା। ତ ଏହି ସବୁକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆଳୁ ବି ସିଝି ଯାଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏମିତି ଆମେ ତାକୁ କଭର୍ ଦେଇଦେବା। ଟମାଟୋଟା ମେଲ୍ଟ ହେବା ପାଇଁ ବହୁତ କମ୍ ସମୟ ଲାଗିବ, ଯେହେତୁ ଶୁଖୁଆ ବି ଭାଜି ହେଇଥିଲା। ତ ଏମିତି ଆମେ ଆଉ 2ରୁ 5 ମିନିଟ୍ ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାନେ ଶୁଖୁଆର ବାସ୍ନାଟା ସବୁ ତରକାରୀରେ ମିଶିଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଟମାଟୋ ବି ମଧ୍ୟ ଏମିତି ଗୋଟା ସିଝିଯିବ, କିନ୍ତୁ ଏମିତି ଗୋଟା ଗୋଟା ଥିବ, ସୁନ୍ଦର ଦେଖାଯିବ ଆଉ ପାଟିକୁ ବି ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ଝୋଳ ରଖିବେ, ନାଇଁ ତ ଏମିତି ଜୁକଜୁକିଆ ଲଟପଟିଆ ରଖିବେ, ବହୁତ ବଢ଼ିଆ ଲାଗିବ। ଶୁଖିଲା ଯଦି ଚାହିଁବେ, ତାହେଲେ ଆପଣମାନେ ଆଉ ଟିକେ ପାଣି ମାରି ଦେଇପାରିବେ, ତ ଶୁଖିଲା ବି ଟେଷ୍ଟ ଲାଗିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ହିସାବରେ ପାଣି ରଖିବେ। ତ ଯେଉଁ ହିସାବର ଭାତ, ଏଇଟା ଆପଣମାନେ ଭାତ, ପଖାଳ ସବୁଥିରେ ଖାଇପାରିବେ, ଟେଷ୍ଟ ଲାଗିବ। ତ ଯେଉଁଥିରେ ଖାଇବା ପାଇଁ ଚାହୁଁଥିବେ, ତ ସେଇ ହିସାବରେ ପାଣି ରଖିବେ। ତ ଏଇଠି ଆମର ଶୁଖୁଆର ରାଇ ପ୍ରସ୍ତୁତ ହେଇଯାଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଆପଣମାନଙ୍କୁ ମାନେ କାଢ଼ିକି ଦେଖାଉଛି। ଆଉ ଏଇଟା ଦେଖାଯାଉଛି ବି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ। ମୁଁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏଇଭଳିଆ ରେସିପିଟା ଆପଣମାନେ ଘରେ ବନେଇଲେ ନା, ବାର ବାର ବନେଇବାକୁ ଇଚ୍ଛା ହେବ, ଚିକେନ୍ ବି ଭୁଲିଯିବେ, ଏତେ ଟେଷ୍ଟ ଲାଗିବ।
ଏହା ସହିତ ଆପଣମାନେ ଭାତ, ପଖାଳ ଯାହା ବି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଭଳିଆ ରେସିପି ଘରେ ଥରେ ବନାନ୍ତୁ ଆଉ ରେସିପିଟି କେମିତି ଲାଗିଲା ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।